ଚିଠି ମୋର ଆସିଲାଣି, ଆସିବାର ଥିଲା। ଚିଠି ମୋର ପାରା ହଜେଇ ଦେଇଗଲା। ଏ ପାରା ଛୁଆ, ଶୁଣିଯା, କାହିଁକି ମୋ ଚିଠି ହଜେଇ ଦେଲୁ? ମୋ ଯଦି ଗୀତ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ କେବେ ବି ଭୁଲିବେନି।
ତ ଶୀତ ଯେ ଲାଗୁଛି ନା, ସେଥିପାଇଁ ଆମେ ଟିକେ ବିଲକୁ ଆସେ ଖରା ପୁଇଁତେ ବି, ଖରା ପୁଇଁତେ ନୁହେଁ, ହଁ, ସରି, ନା, ଶୀତ ପୁଇଁତେ ବି ନୁହେଁ, ତୁ ଭୁଲ କହୁଛୁ, ଶୀତ ପୁଇଁତେ। ବାପା ଏଠି କାମ କରୁଛନ୍ତି। ତ ଏଇ ଯେ କାଲି ଯେ ପ୍ରିଣ୍ଟ ଆଉଟ୍ କାଢିକି ଆଣିଥିନି, ସେଟା ଆଜି ବାପାଙ୍କୁ ସକାଳୁ ଦେନି। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ, ସମସ୍ତଙ୍କୁ ଶୁଭ ସକାଳ। ମୁଁ ତପନ, ଆପଣମାନଙ୍କୁ ସ୍ୱାଗତ ଏକ ନୂଆ ବ୍ଲଗକୁ। ସାଙ୍ଗମାନେ, ବାପରେ କି ଶୀତ ଲାଗୁଛି! ମୁଁ ସକାଳ ପାଖରୁ ଉଠିକି ପଢୁଥିଲି। ଏଇଟା ଖାତା ବହି ଗୋଟେ ସାଇଡ କରିଦେଇଛି, ଥର ଉଠଉଛୁ, ବାହାରକୁ ଯାଇତେ ଜମା ବି ମନ ହଉନି। ତ କମଳ ଭିତରେ ଘୋଡେଇକି ଶୋଇଛି। ଆଉ ବାପା ସେଇଠି ଚା କରିସାରିଲେଣି, ଡାକୁଛନ୍ତି, କିନ୍ତୁ ମୁଁ ଯିବିନି, ମତେ ଆଣିକି ଟିକେ ଦେଇଯାଅ ଏଇଠି। ତ ଯିବା, ଚାହାଟା ଖାଇଦବା। ଚାହାଟା ଖାଇସାରିଲା ପରେ ନା ପୁରା ବଡି ଗରମ ହେଇଯିବ। ଓହୋ, କି ଶୀତ! ଶୀତ ଦିନିଆ ଆସିଲା ଯେ ଖାଲି କମଳ ଭିତରେ ପଶିକି ରହିଥିବୁ। ଏ ମମି, କୁଆଡେ ଗଲୁ ଲୋ? ଶୀତ ଲାଗୁଛି, ନିଆଁ ଜାଳ। ଇଏ ଏଠି ଚାହା ଖାଉଛୁ। କିଛି ନା, ତତେ ଶୀତ ଲାଗୁନି ନା?
କମଳଟା ଘୋଡି ଯାଇପାରୁନା।
କିଛି ନା କହୁଛୁ, କମଳ ଘୋଡିଛି ତ ଜଣା ପଡୁନି ଶୀତ ଲାଗୁଛି କି ନାହିଁ, ରଷ୍ଟ ମାରି ଦଉଛି କୃଷ୍ଣା। ଶୀତ। କୃଷ୍ଣା ଗରମା ଗରମ ଚାହା ଖାଇକି ତା ବଡି ଗରମ କରିସାରିଲାଣି, ହଁ ନା କୃଷ୍ଣା?
ଚାହାର ତାର ମଜା ଅଲଗା।
ହଁ ନା? ଆଉ ସେଇ ନେଇ ଚାହା ଖାଇ ଦେଇଛୁ। ଆଉ ବାପା ବି ତାଙ୍କ ଚାହା। ମମି, କିଛି ଚାଲିଛି? ଶାଗ କାଟୁଛୁ ନା? ମମି ଶାଗ କାଟୁଛୁ, ସକାଳୁ ରୋଷେଇ ହବ ଆଜି ବି। କାଲି ରାତିରେ କହୁନଥିଲି ନା ସେମାନେ, କାଲିର ବ୍ଲଗର ଦେଖିଥିବେ ସାଙ୍ଗମାନେ, ମୁଁ କହୁଥିଲି ବର୍ଷା ହେଇପାରେ। କିନ୍ତୁ କାଲି ଯେତେବେଳେ ରାତିର କାମରୁ ଘରକୁ ଫେରୁଥିଲି, ତ ଟିକେ ଟିକେ ବର୍ଷା ପକଉଥିଲା। ମୋ ଟୋପିଟା ହାଲକା ହାଲକା ଓଦା ହେଇଯାଇଛି। ତ ସକାଳୁ ସେଥିପାଇଁ ଆଜି ମେଘୁଆ ମେଘୁଆ ପାଗ କରୁଛି, ତା ସାଙ୍ଗରେ କୁହୁଡି ବି ପ୍ରବଳ ହେଇଛି। ତ ଚାହା, ଗରମା ଗରମ ଚାହା ରହିଲା। ତ କୃଷ୍ଣା ତା ଚାହା ଖାଉଛି, ମୁଁ ଚାହା ଖାଇଦେବି। ଚାହା ଖାଇସାରିଲା ପରେ ହିଁ ଯାଇକି ଦେହଟା ଟିକେ ଭଲ ଲାଗିବ। ସାଙ୍ଗମାନେ, ଚାହା ଖାଇସାରିଲା ପରେ ବଡି ପୁରା ଗରମ ହେଇଗଲା, ତମେ ତ ସବୁ ଛାଡିଗଲା। ପିଲାମାନେ ଟିଉସନ ଆସି ସାରିଲେଣି। ଆଜି ଦି ଭଉଣୀ ଆସିଛନ୍ତି। ଆଉ କୁଆଡେ ଗଲେ? ଆସିବେ? ହଉ, ପାଠ ଲେଖିଦିଅ, ପାଠ ଲେଖିଦିଅ। ତ ମୁଁ ଯାଉଛି ଜଲ୍ଦି ଜଲ୍ଦି ଫ୍ରେଶ ହେଇକି ଆମ ପାଠ ପଢା ନେଇଯିବି। ତ ଶୀତ ଲାଗୁଛି, ମାନେ ରୁମ ଭିତରୁ ବାହାରି ତ ଜମା ବି ମନ ହଉନି। ତ କ୍ରିଷ୍ଣାକୁ ଦେଖ, ନୁଚି ନୁଚି ବସି ଏଠି ମୋବାଇଲ ଦେଖୁଛି। କ୍ରିଷ୍ଣା, ପାଠ ସାଠ ନାହିଁ କି? ଏ ବସିକି ନୁଚି ନୁଚିକା ମୋବାଇଲ ଦେଖୁଛ। ସାଙ୍ଗମାନେ ଦେଖନ୍ତୁ। ତ ସାଙ୍ଗମାନେ ଦେଖନ୍ତୁ, ପୁରା ସୂର୍ଯ୍ୟୋଦୟ ବାହାରି ସାରିଲେଣି। ତ ଆମେ ଯାଉଛେ ଟିକେ ବୁଲତେ ବିଲ ଆଡେ। ଇଏ 2 ଦିନ ହେଲାଣି ସାଙ୍ଗମାନେ ଟିଉସନ ଆସିନାହିଁ। ଏଇ ଟିଉସନ କେନ ଆସିନୁ? ଏଇଟା ମାଡୁଆ। ସେ କହୁଛୁ, ମୋ ସ୍କୁଲ ଯେତେବେଳେ ଖେଳ ସରିବ, ତ ତାପରେ ଯାଇକି ମୁଁ ଟିଉସନ ଆସିବି। ତାଙ୍କର ଡିସେମ୍ବର ଖେଳ ଅଛି। ଡିସେମ୍ବର କେତେ ତାରିଖ? ତ ଡିସେମ୍ବର 15 ତାରିଖ ତାଙ୍କର ଖେଳ ଅଛି, ସେଥିପାଇଁ ସେ ଟିଉସନ ଏଇନା ଆସୁନାହିଁ। ତ କହିଲା ଯେତେବେଳେ ଖେଳ ସରିବ, ତାପରେ ଯାଇକି। ବହୁତ ବଡ ଖେଳାଳିଟା ନା, ବହୁତ ବଡ ଦାୟିତ୍ୱରେ ଅଛି, ଦାୟିତ୍ୱ ଅଛି ନା? ଏ ଭଲି ବି ହବ ନା, ଆଉ କିଛି କିଛି ହବ ଖେଳ?
ହେଲା, ହାଇ ଜମ୍ପ, ଲଙ୍ଗ ଜମ୍ପ।
ତ ଶୀତ ଯେ ଲାଗୁଛି ନା, ସେଥିପାଇଁ ଆମେ ଟିକେ ବିଲକୁ ଆସେ ଖରା ପୁଇଁତେ ବି, ଖରା ପୁଇଁତେ ନୁହେଁ, ହଁ, ସରି, ନା, ଶୀତ ପୁଇଁତେ ବି ନୁହେଁ, ତୁ ଭୁଲ କହୁଛୁ, ଶୀତ ପୁଇଁତେ ଭିଟାମିନ ଡି ନେଇତେ, ଭିଟାମିନ ଡି ହେଲା ସୂର୍ଯ୍ୟ କିରଣ କିଛି ଥାଏ ଭିଟାମିନ ଡି। ତ ଭିଟାମିନ ଡି ନେଇତେ ଆସେ। ଇଏ ବି ମୋ ସାଙ୍ଗରେ ପଛରେ ଆସିଛି। ଆକୁ ଶୀତ ନାହିଁ। ମୋ ଦୁନିଆ ଯାକର ଯେତିକି ଶୀତ ସାଙ୍ଗମାନେ, ସବୁ ମୋ ପାଖକୁ ପଳେଇ ଆସିଛି ଆଜି। ଶୀତ ଯେ ଲାଗୁଛି, ଗାଧେଇ ବି ପାରୁନି। ଯଦି ଗାଧେଇତେ ଯିବୁ ନା, ହେଲା ଶୀତ ଲାଗିବ, ଦେହ ହାତ କାମ ଦବନି, ଗୋଡ ହାତ ସବୁ କାମ ଦବନି, କାମକୁ ବି ଯାଇପାରୁନି। ସେଇ ଡରରେ ଗାଧଉ ବି ନାହିଁ। ବିଲର ଭିଉଟା ସାଙ୍ଗମାନେ ଏମିତିକା ଦେଖନ୍ତୁ, କେତେ ସୁନ୍ଦର ଦେଖା ହଉଛି। ଇଏ ଆକୁ ଦେଖ, ଆକୁ ଜମା ବି ଶୀତ ନାହିଁ। କିସ ଏଇଟା? ତୋର କିସ ପ୍ରୁଭ କରିବାକୁ ଚାହୁଁଛୁ ତୁ? ତୋ ବା ଷ୍ଟିଲ୍ ବଡି ବୋଲି ପ୍ରୁଭ କରତେ ଚାହୁଁଛୁ ନା କଣ?
ହଁ।
ଷ୍ଟିଲ୍ ବଡି ବୋଲି ପ୍ରମାଣ କରତେ ଚାହୁଁଛୁ ନା? ଆଜି ଖରା ପୁରା ବହୁତ କମ କରିଛି, ହାଲକା ହାଲକା ଖରା ଦେଇଛି। ତ ବିଲ ଆଡେ ଟିକେ ଚାଲି ଆସିଲେ ବ୍ଲଗ ସୁଟ୍ କରତେ। ତ ପୁଣି କାମକୁ ଯିବା। ଖାଇ ଖୁଆଇକି ଆସିଲା ପରେ ବିଲ ଗଡ ନା ସୁଲସୁଲିଆ ପବନ ଦଉଛୁ, ବଢିଆ ଲାଗୁଛି। ଶୀତ ଦିନିଆ ଯଦି ଟିକେ ବୁଲାବୁଲି ନ କରିବୁ ନା ଶୀତର, ତ ମଜା ଲାଗିବନି ସାଙ୍ଗମାନେ। ବୁଲିକି ପଳେଇ ଆସିଲେ ସାଙ୍ଗମାନେ, ଆଉ ଆମ ଶୀତର ଥରିକି ତା ମୁଣ୍ଡ କାମ ଦଉନାହିଁ। ଆଇସୁ କେତେ ଗୋଟେ ଗୀତ ଗାଇନି, ଗୋଟେ ଗୀତ ଗା ଭଲସେ। ଦେଖନ୍ତୁ ସାଙ୍ଗମାନେ, ଫୁଲ ଗୁଡା ସେମାନେ କେତେ ହଉଛି। ଏଇ ଆଇସୁ, ଶୁଣୁଛ ନା? ଗୋଟେ ଗୀତ ଗୋଟେ ଗା ଆଜି।
ଗୀତ?
ହଁ।
ଚିଠି ମୋର, ଚିଠି ମୋର ଆସିଲାଣି, ଆସିବାର ଥିଲା। ଚିଠି ମୋର ପାରା ହଜେଇ ଦେଇଗଲା। ଏ ପାରା ଛୁଆ, ଶୁଣିଯା, କାହିଁକି ମୋ ଚିଠି ହଜେଇ ଦେଲୁ? ମୋ ଯଦି ଗୀତ ଭଲ ଲାଗିଛି, ଲାଇକ୍, କମେଣ୍ଟ, ସେୟାର କରିବା ପାଇଁ କେବେ ବି ଭୁଲିବେନି।
ଆୟୁଷ ଗୀତ କେମିତି ଲାଗିଲା କମେଣ୍ଟ କରିକି ନିହାତି ଜଣାଇବେ। ତ ମୁଁ ଆଶା କରିବି ସାଙ୍ଗମାନେ, ଆପଣ ମୁହଁରେ ଟିକେ ହସ ଦେଇପାରିଥିବ ଆୟୁଷ। ତ ଯିବା ଗାଧେଇ ପଡ଼ିବା, ବହୁତ ଲେଟ୍ ହେଇଗଲାଣି ସାଙ୍ଗମାନେ। ଆଉ ବାପା ଏଠି କାମ କରୁଛନ୍ତି। ତ ଏଇ ଯେ କାଲି ଯେ ପ୍ରିଣ୍ଟ ଆଉଟ୍ କାଢ଼ିକି ଆଣିଥିନି, ସେଟା ଆଜି ବାପାଙ୍କୁ ସକାଳୁ ଦେନି। ତ କାଲି ବାପା ମୋତେ କହିଥିଲେ, ଯାଉ ଆଗେ ଯାଇକି ଦୋକାନ ରାତିର ବେଗର ପୁରେଇ ଦେନି, କହିନି ଗଲାବେଳେ ମନେ ପଡ଼ିବ ନ ପଡ଼ିବ। ସେ ଆଣିକି ବାପା ମୋତେ ସକାଳୁ, ଯଦି ନ ଆଣିଥିବୁ ଯାଇକି ଏବେ ଯାଇକି ଦୋକାନରୁ କାଢ଼ିକି ନେଇକି ଆସିବୁ। ତ ଯାହା ହଉ ନେଇ ଆସିନି, ଆଉ ଯାଇତେ ପଡ଼ିଲାନି। ଏଇନା ଆହାରି ଉପରେ ଏଇନା ମାର୍କିଂ ହବ। ତ ବାପା ପ୍ଲାନିଂ କରୁଛନ୍ତି କେମିତିକା ସେଟ୍ ହବ କବାଟର, ପୁରା ପ୍ଲାନିଂ ଚାଲିଛି। ତୁ ଆଜି ସ୍କୁଲ ଯିବୁ ନା? କାଲି ତ ହସ୍ପିଟାଲ ଯାଇଥିଲୁ, ଆଜି ସ୍କୁଲ ଯିବୁ ନା? ଯିବୁ? ଯିବୁ ତ? ଘରକୁ ଯିବନି କି? ପାଠ ପଢା ହେଇଯାଇଛି ସବୁ? ହୁଁ, ହେଇଯାଇଛି। ଆଜି କାହ୍ନା ବଡ ମାଡ଼ ଖାଇଛି ମାନେ ତା ଖାତା ଦେଖନ୍ତୁ କେମିତି ଭୁଲ କରିଛି। ଖାଲି ପାଖାପାଖି 10-15 ଦିନ କଡ଼ ସେ ଆସିନାହିଁ ଯେ ପାଠ ସବୁ ଭୁଲି ଯାଇଛି, ଏତେ ଭୁଲ କରିଛି, ଆଜି ମାଡ଼ ଖାଇଛି। ବାଡି ଦେଖନ୍ତୁ ସାଙ୍ଗମାନେ, ବାଡି କେତେଟା। କାହ୍ନା, କେତେଟା ବାଡି? କାହ୍ନା, ତୁ କେ ବାଡିର ମାଡ଼ ଖାଇଛୁ କହ?
ଏଇଟାର ଆଉ ଏଇଟାର।
ଏଇଟାର। ତ ସେ କହୁଛି ଦିଟା ବାଡିର ମାଡ଼ ଖାଇଛି। ଆଉ ତମମାନେ?
ସେମାନେ ଗୋଟେ ଗୋଟେ ଖାଇଲେ।
ତମେ ଗୋଟେ ଗୋଟେ ବାଡିର ମାଡ଼ ଖାଇଛ, ହଁ ନା? ଆଉ ତୁ କାହିଁ ଟିଉସନ ଆସିନୁ ବେ?
ମୁଁ ଏକାଥରେ ଚାରିଟା ବାଡିର ଖାଇମି ତିନି ଏଥର।
ଚାରିଟା ବାଡିର?
ତିନିଟା ଅଛି।
ଦେଖା ନା।
ତିନିଟା ଅଛି, ଆଉ ଗୋଟେ ନାହିଁ।
ଆଉ ଗୋଟେ କାଇଁ?
ଆଉ ଗୋଟେ ଆସିନେ ତାପରେ ପିଟିବି।
ଓହୋ, ତ ଆଙ୍କୁ ଛୁଟି କରିଦେ, ମାନେ ସ୍କୁଲ ଯିବେ। ଚାଲ ଚାଲ, ଘରକୁ ଚାଲ, ଘରକୁ ଚାଲ ଚାଲ।